ଆଜି ସିପିଏମ୍ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିପିଏମ୍ ପାର୍ଟି ପକ୍ଷରୁ ବ୍ରହ୍ମପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମେମୋ ଟ୍ରେନ୍ ଚଳାଇବା ପାଇଁ ଦାବି କରାଯାଇଛି। ପାସେଞ୍ଜର ଟ୍ରେନ୍ ନଥିବା ଯୋଗୁଁ ସାଧାରଣ ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେହିପରି ଫାଷ୍ଟ ପାସେଞ୍ଜର ଟ୍ରେନ୍କୁ ଏକ୍ସପ୍ରେସ୍ କରି ଚଳାଇବା ଯୋଗୁଁ ଲୋକମାନେ ଅଧିକ ଭଡ଼ା ଦେବାକୁ ପଡ଼ୁଛି। ଏହା ରେଳ ବିଭାଗର ଯାତ୍ରୀ ଶୋଷଣ ନୀତି ବୋଲି ଅଭିଯୋଗ କରିଛନ୍ତି। ବିଭିନ୍ନ ସ୍ଥାନରେ ମେମୋ ସେବା ଆରମ୍ଭ ହୋଇଥିଲା ବେଳେ ବ୍ରହ୍ମପୁରକୁ ଉପେକ୍ଷା କରାଯାଉଛି। ତେଣୁ ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅତିଶୀଘ୍ର ମେମୋ ସେବା ଓ ପାସେଞ୍ଜର ଭଡ଼ା ପ୍ରଚଳନ କରିବା ପାଇଁ ଦାବି କରାଯାଉଛି। ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇ ଦଫା ସମ୍ବଳିତ ଏକ ଦାବିପତ୍ର ଷ୍ଟେସନ ମ୍ୟାନେଜର ଜରିଆରେ ପ୍ରଦାନ କରାଯାଉଛି। ଅତିଶୀଘ୍ର ଏହି ଦିଗରେ ପଦକ୍ଷେପ ଗ୍ରହଣ ନ କଲେ ଆନ୍ଦୋଳନ କରାଯିବ ବୋଲି ଘୋଷଣା କରାଯାଇଛି। ସେହିପରି ଟିପିଏସ୍ଓଡିଏଲ୍ ପକ୍ଷରୁ ବିଦ୍ୟୁତ ଗ୍ରାହକଙ୍କଠାରୁ ଡିପିଏସ୍ ଚାର୍ଜ ନାମରେ ଅନ୍ୟାୟ ଭାବେ ଆଦାୟ କରୁଥିବା ଟଙ୍କା ଫେରସ୍ତ କରିବା ଓ ପ୍ରତି ମାସରେ ପ୍ରିଣ୍ଟେଡ୍ ବିଲ୍ ଦେବା ସମ୍ପର୍କରେ ବ୍ରହ୍ମପୁର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପାର୍ଟି ପକ୍ଷରୁ ଏକ ପ୍ରତିନିଧି ଦଳ ସାକ୍ଷାତ କରି ଆଲୋଚନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ଶିବପ୍ରସାଦ ମହାପାତ୍ର, ବାବୁଲା ନାୟକ, ଗୋପାଳ ପାଣିଗ୍ରାହୀ, ଗୋକୁଳ ତ୍ରିପାଠୀ, ରଞ୍ଜନ ପାତ୍ର, ହରି ନାହାକ, ଗୋପାଳ ମହାନ୍ତି, କିଶୋର ମିଶ୍ର, କେଶବ ଗୌଡ଼ ଓ ଚନ୍ଦନ ସ୍ୱାଇଁ ପ୍ରମୁଖ ନେତୃତ୍ୱ ନେଇଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।